ପୁଣି ନବୀନ ସାଜିଲେ ରୋଲ୍ ମଡେଲ। ନବୀନ ଦେଶର ଏକମାତ୍ର ମୁଖ୍ୟମନ୍ତ୍ରୀ ଯାହାଙ୍କ ନାଁରେ କୌଣସି ଅପରାଧିକ ମାମଲା ନାହିଁ। ଦେଶର ସବୁ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଏଡିଆର୍ ରିପୋର୍ଟ ପ୍ରକାଶ ପାଇଛି। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ସାରା ଦେଶରେ ନବୀନ ପଟ୍ଟନାୟକ ସ୍ୱଚ୍ଛ ଏବଂ ନିର୍ମଳ ଶାସନ ପାଇଁ ପରିଚିତ। ଶୂନ୍ୟ ସହନଶୀଳତାକୁ ସବୁଠି ସେ ଗୁରୁତ୍ୱ ଦେଇ ଆସିଛନ୍ତି। ନିଜ ଦଳର ନେତାଙ୍କୁ ମଧ୍ୟ ସେ ଛାଡ଼ନ୍ତି ନାହିଁ। ରାଜନେତା ଭାବରେ ଅନ୍ୟମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରେରଣାଦାୟକ ବୋଲି କହିଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି। ବ୍ରିଫ୍ କରିଦେବା, କାରଣ ନବୀନ ପଟ୍ଟନାୟକ ବର୍ତ୍ତମାନ ସମସ୍ତଙ୍କ ପାଇଁ ଏକ ରୋଲ୍ ମଡେଲ, ଯାହାଙ୍କ ନାଁରେ ଗୋଟିଏ ବି ଅପରାଧିକ ମାମଲା ନାହିଁ। ଇଏ ସମଗ୍ର ଭାରତବର୍ଷରେ ଏଡିଆର୍ର ତଥ୍ୟ କହୁଛି। ଯେତେବେଳେ ସବୁ ଦେଶର ମୁଖ୍ୟମନ୍ତ୍ରୀଙ୍କୁ ନେଇ ଏଭଳି ଏକ ଏଡିଆର୍ ରିପୋର୍ଟ ପ୍ରକାଶ ପାଉଛି, ସେଇଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ପୂର୍ବରୁ ଏକାଧିକ ବାର କେତେବେଳେ ସ୍ୱଚ୍ଛ, ଦକ୍ଷ ଏବଂ ସର୍ବଶ୍ରେଷ୍ଠ ଆଡମିନିଷ୍ଟ୍ରେଟର ଭାବରେ ସମଗ୍ର ରାଷ୍ଟ୍ରୀୟ ସ୍ତରରେ ସେ ପ୍ରଶଂସା ଏବଂ ପୁରସ୍କାର ପାଇଛନ୍ତି, ତ ଆଉ କେତେବେଳେ ତାଙ୍କୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଛି। ଏଡିଆର୍ ରିପୋର୍ଟ ଯେତେବେଳେ ସବୁ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଏ ତଥ୍ୟ ସାମ୍ନାକୁ ଆସୁଛି, ସେତେବେଳେ ଗୋଟିଏ କଥା ସ୍ପଷ୍ଟ ହେଉଛି, ଗୋଟିଏ ବି ଅପରାଧିକ ମାମଲା ନବୀନ ପଟ୍ଟନାୟକଙ୍କ ନାଁରେ ନାହିଁ। ଗତ 25 ବର୍ଷ ଧରି ସେ ଜନସେବାରେ ଅଛନ୍ତି। ଲଗାତାର ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ସେ ହୋଇଛନ୍ତି ଏବଂ ନିର୍ମଳ ଶାସନ ପାଇଁ ସମଗ୍ର ଦେଶରେ ତାଙ୍କର ଏକ ଜବରଦସ୍ତ ପରିଚିତି ରହିଛି। ଶୂନ୍ୟ ସହନଶୀଳତାକୁ ସେ ସବୁଠି ଗୁରୁତ୍ୱ ଦିଅନ୍ତି। ସେ ନିଜ ଦଳର ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ନେତା ହୁଅନ୍ତୁ, ଯେକୌଣସି ପଦ ପଦବୀରେ ଥାଆନ୍ତୁ ନା କାହିଁକି, କାହାକୁ ବି ଆଜି ପର୍ଯ୍ୟନ୍ତ ଯେଉଁମାନେ ବି ଭୁଲ କରିଛନ୍ତି, ଦୁର୍ନୀତି କରିଛନ୍ତି, ଯେଉଁମାନଙ୍କର ଅପରାଧିକ ସମ୍ପୃକ୍ତି ରହିଛି, କାହାକୁ ବି ସେ ଛାଡ଼ି ନାହାନ୍ତି ଏବଂ ନିଜ ନାଁରେ ଆଜି ପର୍ଯ୍ୟନ୍ତ ଗୋଟିଏ ବି ଅପରାଧିକ ମାମଲା ନାହିଁ। ଦେଶର ସବୁ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଏଡିଆର୍ର ରିପୋର୍ଟରେ ଏଭଳି ତଥ୍ୟ ସାମ୍ନାକୁ ଆସୁଛି, ଯାହା ପ୍ରମାଣିତ କରୁଛି ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କର ଶୂନ୍ୟ ସହନଶୀଳତାର କେବଳ କଥାରେ ସେ କହନ୍ତିନି, ତାକୁ କାମରେ କରି ଦେଖାନ୍ତି ଆଉ ନିଜ ପାଇଁ ମଧ୍ୟ ସେ ପ୍ରଥମେ କରନ୍ତି।
ନିଶ୍ଚିତ ଭାବରେ ଇଏ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଗୋଟେ ଭଲ ଏବଂ ଗର୍ବର ସମୟ ଆମେ କହିପାରିବା, ଯେଉଁଠିକି ଦେଶର ଏକମାତ୍ର ମୁଖ୍ୟମନ୍ତ୍ରୀ ଯାହାଙ୍କ ନାଁରେ କୌଣସି ପ୍ରକାର ଅପରାଧିକ ମାମଲା ନାହିଁ। ଦେଶର ସବୁ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଯେଉଁ ଏଡିଆର୍ ରିପୋର୍ଟ ପ୍ରକାଶ ପାଇଛି, ସେଥିରେ ଏହି ତଥ୍ୟ ଉଲ୍ଲେଖ ରହିଛି। ସ୍ୱଚ୍ଛ ଏବଂ ନିର୍ମଳ ଶାସନ ପାଇଁ ସବୁବେଳେ ପ୍ରଶଂସା ସାଉଁଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦକ୍ଷ ଶାସକ ଭାବରେ ମଧ୍ୟ ସେ ବେଶ ପରିଚିତ। ଅନେକ ଉଲ୍ଲେଖନୀୟ କାର୍ଯ୍ୟ ଏଭଳି କରିଛନ୍ତି। ଜନତା ତାଙ୍କୁ ମଧ୍ୟ ଗ୍ରହଣ କରିଛନ୍ତି। ଜନାଦୃତ କାମ ପାଇଁ ମଧ୍ୟ ଅନେକ ସମୟରେ ତାଙ୍କୁ କୃତଜ୍ଞତା ଜଣାଇଛନ୍ତି ଜନତା ସବୁ ସମୟରେ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ସମୟରେ ମଧ୍ୟ ସବୁଆଡ଼ୁ ଏ ଶୁଭେଚ୍ଛାର ସୁଅ ଛୁଟୁଛି। ଏଥିପାଇଁ ଏଡିଆର୍ ରିପୋର୍ଟ ପ୍ରକାଶ ପାଇବା ପରେ ସମସ୍ତେ ବେଶ ଖୁସି ବ୍ୟକ୍ତ କରୁଛନ୍ତି। ସାରା ଦେଶରେ ନବୀନ ସ୍ୱଚ୍ଛ ଏବଂ ନିର୍ମଳ ଶାସନ ପାଇଁ ପରିଚିତ। ଶୂନ୍ୟ ସହନଶୀଳତା ଅର୍ଥାତ୍ ଜିରୋ ଟଲରାନ୍ସକୁ ସବୁ ସମୟରେ ଗୁରୁତ୍ୱ ଦିଆଯାଇଛି। ନିଜ ଦଳର ନେତାଙ୍କୁ ମଧ୍ୟ ଛାଡ଼ନ୍ତି ନାହିଁ। ଯେଉଁଠି ବି ଦୁର୍ନୀତିର ଗନ୍ଧ ଆସେ, ସେଠି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ଏବଂ ରାଜନେତା ଭାବରେ ଅନ୍ୟମାନଙ୍କ ପାଇଁ ସେ ସବୁବେଳେ ପ୍ରେରଣା ଏବଂ ଯେଉଁ କାମଗୁଡ଼ିକ ମଧ୍ୟ ସେ କରିଛନ୍ତି, ଜନତାଙ୍କ ପାଇଁ କରିଛନ୍ତି ଏବଂ ଜନତାଙ୍କ ପାଇଁ ସବୁବେଳେ ସେବାରେ ତାଙ୍କର ବ୍ରତୀ ହେବା ପାଇଁ ମଧ୍ୟ ନିଜ ଦଳର ନେତାଙ୍କୁ ସବୁବେଳେ ବୁଝାଇଛନ୍ତି ବା ଗୁରୁମନ୍ତ୍ର ଦେଇଛନ୍ତି।
ସର୍ଭେ ହେଇକି ଏଡିଆର୍ ରିପୋର୍ଟ ଆସିଛି, ଯେଉଁଥିରେ ସବୁ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଅପରାଧିକ ମାମଲା ଆସିଛି, କେସ୍ ଅଛି, ବିଭିନ୍ନ କେସ୍ ଅଛି, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ କୌଣସି ଅପରାଧିକ ମାମଲା ନାହିଁ। କେମିତି ଦେଖୁଛନ୍ତି?
ଓଡ଼ିଶାର ଗର୍ବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜନୀତିକ ବ୍ୟକ୍ତିତ୍ୱ ଏବଂ ରାଜନୀତିରେ କେବଳ ନୁହଁ, ଜଣେ ଭଲ ମଣିଷ ହିସାବରେ, ଜଣେ ଦରଦୀ ମଣିଷ ହିସାବରେ ଏବଂ ଜଣେ ସ୍ୱଚ୍ଛ ପ୍ରଶାସକ ହିସାବରେ ନବୀନ ବାବୁ ଯେଉଁ ପ୍ରତିଷ୍ଠା ରଖିଛନ୍ତି, ଏଇଟା ଓଡ଼ିଶାବାସୀଙ୍କ ପାଇଁ ଗର୍ବ। ଭାରତବର୍ଷରେ କେବଳ ନୁହଁ, ଭାରତୀୟ ରାଜନୀତି ଭିତରେ ଯେତେ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଯେତେ ମନ୍ତ୍ରୀ ଆସିଛନ୍ତି, ସେମାନଙ୍କ ଜୀବନଶୈଳୀ, ତାଙ୍କର କାର୍ଯ୍ୟ ପ୍ରଣାଳୀ ଏବଂ ତାଙ୍କର ଭାବନା, ତାଙ୍କର ଉତ୍ସର୍ଗୀକୃତ ମାନସିକତାକୁ ସବୁ ଯଦି ଦେଖିବା, ନବୀନ ବାବୁଙ୍କ ସାଙ୍ଗରେ ତୁଳନା କଲେ ଭଳିଆ ବ୍ୟକ୍ତିତ୍ୱ ଖୁବ୍ କମ୍ ଥିବେ। ତେଣୁ ଆମେ ଏକଥାକୁ ନେଇ ଅନେକ ଥର ଏକଥା ଉଠିଛି। ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ନବୀନ ବାବୁଙ୍କ ବ୍ୟକ୍ତିତ୍ୱକୁ ପର୍ଯ୍ୟାଲୋଚନା କରାଯାଏ ଏବଂ ତାଙ୍କ ଭଳି ବ୍ୟକ୍ତିତ୍ୱକୁ ନେଇକରି ଆମେ ନିଶ୍ଚିତ ଭାବରେ ଓଡ଼ିଆ ହିସାବରେ ଆମେ ଗର୍ବ କରିବା।
ଆପଣ ଯେଉଁ କଥା କହନ୍ତି, ରାଜନୀତିରେ ସେ କେବେ ଅପରାଧୀକରଣକୁ ଚାହାନ୍ତିନି, ଅଲଗା ଦଳମାନେ ସେଇଟା କରନ୍ତି, ଆଜି ସେଇଟା ରିପୋର୍ଟରେ ସ୍ପଷ୍ଟ ହେଲା।
ଆମର ଏ 23 ବର୍ଷ ଶାସନ ଭିତରେ ଆମେ ଦେଖିଛୁ ଗୋଟେ ବଡ଼ କଥା, ତୃଣମୂଳ ସ୍ତରରେ ହେଉ କିମ୍ବା ଉପର ସ୍ତରରେ ହେଉ, ଶୂନ୍ୟ ସହନଶୀଳତା ନୀତି ଯେଉଁ ଆମର ଅପରାଧ କ୍ଷେତ୍ରରେ ଜିରୋ ଟଲରାନ୍ସ, ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ସବୁଠାରୁ ବଡ଼ ଅସ୍ତ୍ର ଏବଂ
କେଉଁ ବିଷୟରେ କହିଲେ କି?
ମୟୂରଭଞ୍ଜ।
ଯେ ଶୂନ୍ୟ ସହନଶୀଳତା ନୀତି ଏବଂ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କର ଦ୍ୱିତୀୟ ବିକଳ୍ପ ଭାବରେ ମଧ୍ୟ କେହି ଉଭା ହୋଇନାହାନ୍ତି। ତାଙ୍କର ନୀତି ଆଉ ତାଙ୍କର ଆଦର୍ଶରେ ସବୁବେଳେ ପାର୍ଟି କାମ କରିଛି ଏବଂ ଅନ୍ୟ ନେତାମାନେ ମଧ୍ୟ କାମ କରିଛନ୍ତି।
ସାର୍, ଆପଣ ମାନେ ଗୋଟେ କଥା କୁହନ୍ତୁ, ସାରା ଦେଶର ମୁଖ୍ୟମନ୍ତ୍ରୀମାନଙ୍କୁ ନେଇକି ଏଡିଆର୍ ରିପୋର୍ଟ ଆଜି ପ୍ରକାଶ ପାଇଛି। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାଁରେ କ୍ରିମିନାଲ କେସ୍ ଅଛି, ନବୀନ ପଟ୍ଟନାୟକ ନାଁରେ ନାହିଁ। କେତେ ଗର୍ବିତ?
ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ରାଜନୈତିକ କ୍ଷେତ୍ରରେ ତାଙ୍କର ଯେଉଁ ପାଦ ଦେଇଛନ୍ତି, ଧାରାବାହିକ ଭାବରେ ଓଡ଼ିଶାବାସୀଙ୍କ ସମର୍ଥନ ପାଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି, କେନ୍ଦ୍ରମନ୍ତ୍ରୀ ବି ହେଇଥିଲେ। ସେଥିରେ ତାଙ୍କର ଯାହା କାର୍ଯ୍ୟକଳାପ ସେ ଖୋଲା ବହି ତାଙ୍କର ସମସ୍ତ କଥା। ଯେଉଁ ଅନ୍ୟମାନଙ୍କ ସାଙ୍ଗରେ ନବୀନ ପଟ୍ଟନାୟକ ତୁଳନୀୟ ନୁହନ୍ତି, ସେଇଥିପାଇଁ ନବୀନ ପଟ୍ଟନାୟକଙ୍କ ସ୍ୱାତନ୍ତ୍ର୍ୟ ରହିଛି, ଯାହା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଉଛି ଯେ ତାଙ୍କୁ ଫଲୋ କରୁଛନ୍ତି। ଭାରତବର୍ଷର ଅନେକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଚେଷ୍ଟା କରୁଛନ୍ତି ତାଙ୍କ ପଦାଙ୍କ ଅନୁସରଣ କରିବା ପାଇଁ, ଏଇଥିପାଇଁ ଯେ ତାଙ୍କର କିଛି କଥା ଅଛି, ଅପରାଧୀମାନଙ୍କୁ ପାଖରେ ପ୍ରଶ୍ରୟ ଦିଅନ୍ତିନି ଏବଂ ଦେବା ପ୍ରଶ୍ନ ବି ଉଠୁନାହିଁ।
ସବୁ ପୁରା ଭାରତ ରାଜନୀତି ପାଇଁ ଗୋଟେ ଉଦାହରଣ।
ନିଶ୍ଚିତ ଭାବରେ model state, model chief minister ଅନ୍ୟମାନଙ୍କ ପାଇଁ ଉଦାହରଣ ହେଇଛନ୍ତି। ଯେଉଁମାନେ ମଧ୍ୟ ରାଜନୈତିକ ଉଦ୍ଦେଶ୍ୟ ନେଇ କହୁଛନ୍ତି, ସେମାନେ ଜାଣିଛନ୍ତି ତାଙ୍କ କଥା ଆଦୌ ଦାନା ବାନ୍ଧୁ ନାହିଁ, ଯେଉଁଥିପାଇଁ ଲୋକଙ୍କ ସମର୍ଥନ ପାଉନାହାନ୍ତି।
Thank you. ଏତିକି ଟିକେ ଅର୍ଦ୍ଧ।
ସିଧାସଳଖ ଯିବା, ଚିନ୍ମୟ ମହାପାତ୍ର ଆମ ସହିତ ଅଛନ୍ତି, ଭୁବନେଶ୍ୱର ରିପୋର୍ଟର, ତାଙ୍କ ସହିତ କଥା ହେବା। ଚିନ୍ମୟ, କିଛି ଛୋଟିଆ କଥା ନୁହେଁ, ଜଣେ ରାଜନେତାଙ୍କ ନାଁରେ ଅପରାଧିକ ମାମଲା ନ ରହିବା, ଇଏ ଖୋଜିଲେ ଖୁବ୍ କମ୍ ଲୋକ ମିଳିବେ ଏବଂ ସମ୍ଭବତଃ ବର୍ତ୍ତମାନ ସକ୍ରିୟ ରାଜନୀତିରେ ଥିବା ଲୋକଙ୍କ ସଂଖ୍ୟା ନଗଣ୍ୟ କହିଲେ ଭୁଲ ହେବନି। ତା ଭିତରୁ ଜଣେ ନବୀନ ପଟ୍ଟନାୟକ। ଆଉ ସିଏ କେବଳ ନିଜର କୌଣସି ଅପରାଧିକ ମାମଲା ନିଜ ନାଁରେ ନାହିଁ, ବରଂ ପାର୍ଟିର ଯାହା ବିରୋଧରେ କୌଣସି ବି କମ୍ପ୍ଲେନ୍ କେତେବେଳେ ଆସୁଛି, ଜିରୋ ଟଲରାନ୍ସ ନୀତିରେ ତାଙ୍କୁ ବି ବରଦାସ୍ତ କରିନାହାନ୍ତି। ଇଏ ଗୋଟେ ସାମାଜିକ ଏବଂ ରାଜନୈତିକ ଦିଗ ଉପରେ କେତେ ବଡ଼ ପ୍ରଭାବ ପକାଉଛି?
ନିଶ୍ଚିତ ଭାବରେ ଅବିନାଶ, ଯଦି ଆପଣ ଦେଖିବେ ଯେଉଁ ଆଜି ଯେଉଁ ଏଡିଆର୍ ରିପୋର୍ଟ ପ୍ରକାଶ ପାଇଛି, ପ୍ରଥମ ଥର ପାଇଁ ସବୁ ମୁଖ୍ୟମନ୍ତ୍ରୀମାନଙ୍କୁ ନେଇକି ଏ ସର୍ଭେ କରାଯାଇଥିଲା ଏବଂ ଯେଉଁ ତଥ୍ୟ ଆସିଛି, ନିଶ୍ଚିତ ଭାବରେ ସାରା ଦେଶ ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋଲ୍ ମଡେଲ ଏବଂ ବିଶ୍ୱର ଯେଉଁଭଳି ଭାବରେ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇଛି, ସ୍ୱଚ୍ଛ ନିର୍ମଳ ଶାସନ, ତାପରେ ତାଙ୍କର ରାଜନୀତିକ କ୍ୟାରିୟରରେ କୌଣସି ଅପରାଧିକ ମାମଲା ନାହିଁ। ଇଏ ହେଉଛି ସବୁଠାରୁ ବଡ଼ ଦେହ, କାରଣ ରାଜନୀତି ଅପରାଧିକରଣକୁ ନେଇକି ଆପଣ ଜାଣିଥିବେ ସବୁ ସମୟରେ ବିଭିନ୍ନ ସମୟରେ ରାଜନୀତିକରଣ କରାଯାଏ ଏବଂ ତାକୁ ନେଇକି ଜନଅସନ୍ତୁଷ୍ଟି ଦେଖାଯାଏ ଏବଂ ବିଭିନ୍ନ ରାଜ୍ୟରେ ମଧ୍ୟ ଦଙ୍ଗା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥାଏ। କିନ୍ତୁ ନବୀନ ପଟ୍ଟନାୟକ ହେଉଛନ୍ତି ଏଭଳି ଏକ ବ୍ୟକ୍ତିତ୍ୱ ଯେ କେବେ ବି ରାଜନୀତିରେ ହିଂସାର ସ୍ଥାନ ନାହିଁ। ଏକଥା ସେ କେବଳ କହନ୍ତିନି, ତାଙ୍କ ଜୀବନଶୈଳୀ, ତାଙ୍କ ରାଜନୈତିକ କ୍ୟାରିୟରକୁ ଆପଣ ଯଦି ଫଲୋ କରିବେ, ସେ ସେଇଟାକୁ ହିଁ କାର୍ଯ୍ୟରେ ପରିଣତ କରି ଦେଖିଛନ୍ତି। କେବେ କି କୌଣସି ଅପରାଧ, କୌଣସି ହିଂସା, ଦୁର୍ନୀତିକୁ ପ୍ରଶ୍ରୟ ସେ ଦିଅନ୍ତିନି ଏବଂ ଯାହା ଆଜି ଏଡିଆର୍ ରିପୋର୍ଟରେ ପ୍ରକାଶ ପାଇଛି। ଏବଂ କିଛି ସମୟ ପୂର୍ବରୁ ଯାହା କହୁଥିଲେ ପୂର୍ବତନ ମନ୍ତ୍ରୀ ତଥା ବିଜେଡ଼ିର ବରିଷ୍ଠ ବିଧାୟକ ଅମର ଶତପଥୀ କହୁଥିଲେ ଯେ ନବୀନ ପଟ୍ଟନାୟକ ଜୀବନ ହେଉଛି ଗୋଟେ ଖୋଲା ବହି ଏବଂ ସେ ଖୋଲା ବହିରେ ଆପଣ ସମସ୍ତେ ସବୁ କଥା ଜାଣନ୍ତି। ତାଙ୍କର ସ୍ୱଚ୍ଛ, ନିର୍ମଳ ଏବଂ ସରଳ ଜୀବନ ପାଇଁ ସେ ପୁରା ଦେଶର ରୋଲ୍ ମଡେଲ ସାଜିଛନ୍ତି ଏବଂ ସେ ତ ସବୁବେଳେ ଯିଏ ବି ଅପରାଧୀକରଣ କରନ୍ତି ବା ସେ ରାଜନୀତି ସବୁବେଳେ ସ୍ୱଚ୍ଛ ଲୋକ ଆସନ୍ତୁ, ସ୍ୱଚ୍ଛତାର ସହିତ ରାଜନୀତି ହେଉ, ସେ କଥାକୁ ସେ ବିଶ୍ୱାସ କରନ୍ତି ଏବଂ ଯେଉଁଥିପାଇଁ କି ତାଙ୍କ ନାଁରେ କୌଣସି କେସ୍ ନାହିଁ, କେବେ ବି ରହିବ ନାହିଁ। ଏଇଟା ହେଉଛି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବ ଏବଂ ଗୌରବର କଥା। ଏବଂ ପ୍ରତ୍ୟେକ ଓଡ଼ିଆ ନୁହେଁ, କେବଳ ବଡ଼ ବଡ଼ ରାଜନେତାମାନେ, ଯେଉଁମାନେ ଭାରତବର୍ଷର ରାଜନେତାମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ସମ୍ମାନ ଦିଅନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ନୀତି, ଆଦର୍ଶ, ତାଙ୍କର ଜୀବନଶୈଳୀକୁ ଅନୁକରଣ କରନ୍ତି ଏବଂ ଯେଉଁଥିପାଇଁ ସେ ଆଜି ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏବଂ ଯାହା ଜଣାପଡ଼ୁଛି ଯେ 2024ରେ ଷଷ୍ଠ ଥର ପାଇଁ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ହେବେ, କାରଣ ତାଙ୍କର ରାଜନୈତିକ ଶୈଳୀ, ରାଜନୈତିକ ଷ୍ଟାଇଲ ଏବଂ ରାଜନୈତିକରେ ଯେଉଁଭଳି ଭାବରେ ରାଜନୀତି ସେ କରନ୍ତି, କାରଣ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନସେବା ପାଇଁ ସେ ରାଜନୀତି କରନ୍ତି, ଲୋକଙ୍କୁ କିଭଳି ଭାବରେ ସେବା ଦେଇହେବ ସେ କଥାକୁ ସେ ଗୁରୁତ୍ୱ ଦିଅନ୍ତି, ଯେଉଁଥିପାଇଁ କି ସେ କୌଣସି ଅପରାଧିକ ମାମଲାରେ ତାଙ୍କର ନାଁ ନାହିଁ ବା ତାଙ୍କ ନାଁରେ କୌଣସି ଅପରାଧିକ ମାମଲା ରୁଜୁ ହୋଇନାହିଁ।
ନିଶ୍ଚିତ ଭାବରେ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ।